ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ହୋଲି ସ୍ପେଶିଆଲ ନମକିନ ରେସିପି। ଆକୁ ଆପଣମାନେ ସମସ୍ତେ ଘରେ ବନେଇକି ଖାଇପାରିବେ। ଆକୁ ଖାଇଲେ କ୍ରିସ୍ପି, କୁରକୁରା, ଖାସ୍ତା, ବହୁତ ହି ଟେଷ୍ଟି ଲାଗିବ। ପିଲାମାନେ ତ ଗୋଟେ ଘଣ୍ଟାରେ ଖତମ କରିଦେବେ। ତ ଚାଲନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିବା।
ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ହୋଲି ପାଇଁ ସ୍ପେଶିଆଲ ନମକିନ ରେସିପି। ଏଇଟା ବନେଇବା ବହୁତ ହି ସହଜ, ବହୁତ ହି ଟେଷ୍ଟି। ଆକୁ ଆପଣମାନେ 2-3 ମାସ ଯାଏଁ ଷ୍ଟୋର୍ କରିକି ଖାଇପାରିବେ, ବିଲକୁଲ ଖରାପ ହେବନି। ଏଇଟା ଏତେ ଟେଷ୍ଟ ଲାଗିବ, ଏତେ ଟେଷ୍ଟ ଲାଗିବ, ପିଲାମାନେ ତ 2-3 ଘଣ୍ଟାରେ ଖତମ କରିଦେବେ। ନା ଚାଉଳ ପାଉଡ଼ର ଦରକାର ହେବ, ନା ଅଟା ଦରକାର ହେବ, ନା ମଇଦା ଦରକାର ହେବ। ଏବେ ଚାଲନ୍ତୁ ଜାଣିନେବା କ'ଣ କ'ଣ ସାମଗ୍ରୀ ଦରକାର ହେବ। ନମକିନି ବନେଇବା ପାଇଁ ଏଇଠି ମୁଁ ଗୋଟେ କପ୍ ସୁଜି ନେଇଛି। ଗୋଟେ କପ୍ ମାନେ 200 ଗ୍ରାମ, ଆପଣ କମ୍ ବେଶୀ ନେଇପାରିବେ। ଆପଣ ମେଜରମେଣ୍ଟ କପ୍ କିମ୍ବା ଗିନାରେ ମାପିକି ନେଇପାରିବେ। ଏଇଠି ମୁଁ ସୁଜିକୁ ପ୍ୟାକେଟ୍ ବାଲା ନେଇଛି। ଆପଣ ଯଦି ଖୋଲା ବାଲା ନେବେ, ସେଥିରେ ପୋକ ଜୋକ ଥିବ, ଟିକେ ବାଛିକି ନେବେ। ଏବେ ଚାଲନ୍ତୁ ସୁଜିକୁ ଟିକେ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ କରିବା ପାଇଁ ଏଇଠି ଗୋଟେ ବ୍ଲେଣ୍ଡର ଜାର୍ ନେଇଛି। ତାପରେ ସୁଜିକୁ ଏଇଥିରେ ପକାଇକି କଭରକୁ ବନ୍ଦ କରିକି ଏବେ ଚାଲନ୍ତୁ ଆକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ସୁଜିକୁ ଗ୍ରାଇଣ୍ଡ କରିନେଇଛି। ସ୍ପୁନରେ ବାହାର କରିକି ଦେଖୁଛି। ଦେଖନ୍ତୁ, ପୁରା ଚିକ୍କଣ ଭାବରେ କରିବାନି, ଦରଦରା କରିକି ଗ୍ରାଇଣ୍ଡ କରିନେବା। ଏବେ ଚାଲନ୍ତୁ ଆକୁ ବାଉଲକୁ ରଖିନେବା। ତାପରେ ସୁଜି ଆମେ ଯେତିକି ପକାଇଥିଲେ ତାର ଅଧା, ମାନେ 100 ଗ୍ରାମ ବେସନ ପକାଇ ନେବା। ତାପରେ ବେସନ ପକାଇଲେ ସଫ୍ଟ ହେବ, ଖାସ୍ତା ହେବ, ଖାଇବାକୁ ବହୁତ ହି ଟେଷ୍ଟ ଲାଗିବ। ବେସନ ପକାଇବା ବହୁତ ହି ଜରୁରୀ। ତାପରେ ଏଇଥିରେ ପକାଇ ନେଉଛି। ତାପରେ ମାର୍କେଟ ଭଳିଆ କ୍ରିସ୍ପି ଖାସ୍ତା ହେବ, ସେଥିପାଇଁ ସବୁ ଜିନିଷକୁ ଆମେ ଗରମ କରିକି ନେବା। ସେଥିପାଇଁ ଗ୍ୟାସକୁ ଅନ୍ କରିକି ଗୋଟେ କଡ଼େଇ ବସେଇଛି। କଡ଼େଇ ଏବେ ଗରମ ହୋଇଗଲାଣି। ସେଥିରେ 2-3 ଚାମଚ ରିଫାଇନ୍ ତେଲ ପକାଇ ନେଉଛି। ଏଇଥିରେ ସବୁ ମସଲା ପକାଇ ନେବା। ଜିରା ଗୋଟେ ଚାମଚ, ତାପରେ ଅଜୁଆଣି ଗୋଟେ ଚାମଚ। ଅଜୁଆଣି ପକାଇଲେ ଖାଇବାକୁ ଟେଷ୍ଟ ଲାଗିବ, ଜୀର୍ଣ୍ଣ ଜଲ୍ଦି ହେଇଯିବ। ତାପରେ 2-3 ଚାମଚ ହ୍ୱାଇଟ୍ ତିଲି ପକାଇ ନେଉଛି। ହ୍ୱାଇଟ୍ ତିଲି ପକାଇଲେ ସୁନ୍ଦର ଦେଖାଯିବ, ଖାଇବାକୁ ବହୁତ ହି ଟେଷ୍ଟ ଲାଗିବ। ତାପରେ ଟିକେ ଟିକେ ରାଗ ଚଟପଟା ଲାଗିବା ପାଇଁ ଚିଲି ଫ୍ଲେକ୍ସ ଗୋଟେ ଚାମଚ ପକାଇ ନେଉଛି। ତାପରେ ହିଙ୍ଗି ଗୋଟେ ଚୁଟକି ପକାଇ ନେଉଛି। ହିଙ୍ଗି ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତାପରେ ଏଇଠି ଦେଖନ୍ତୁ, କସ୍ତୁରୀ ମେଥି 2-3 ଚାମଚ ପକାଇ ନେଉଛି। କସ୍ତୁରୀ ମେଥି ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ, ବାସ୍ନା ବି ଭଲ ଆସିବ। ଆପଣଙ୍କ ପାଖରେ ଯଦି କସ୍ତୁରୀ ମେଥି ନଥିବ, ଭୃସଙ୍ଗ ପତ୍ର ବି ପକାଇ ପାରିବେ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇକି ଆକୁ ଟିକେ ଗରମ କରିନେବା। ବେଶୀ ଗରମ କରିବାନି, ବେଶୀ ଗରମ କରିଲେ ଜଳିଯିବ। ତାପରେ ସୁଜି ଯେଉଁ କପରେ ମାପିକି ପକାଇଥିଲେ, ସେଇ କପରେ ପାଣି ଗୋଟେ କପ୍ ପକାଇ ନେଉଛି। ସୁଜି ପାଣି ବେଶୀ ଅବଜର୍ଭ କରିବ, ସେଥିପାଇଁ ସେମ୍ କ୍ୱାଣ୍ଟିଟିର ପାଣି ପକାଇ ନେଉଛି। ତାପରେ ପାଣିକୁ ଆମେ ଫୁଟେଇବାନି, ଟିକେ ଗରମ କରିକି ପକାଇ ନେବା। ଯଦି ଏସବୁ ଗରମ କରିକି ଟିକେ ପକାଇବା, ତାହେଲେ ନମକିନି ମାର୍କେଟ ଯେମିତି ସେଇ ହିସାବରେ କ୍ରିସ୍ପି, କୁରକୁରା, ଖାସ୍ତା ହେବ, ଖାଇବାକୁ ବହୁତ ହି ଟେଷ୍ଟ ଲାଗିବ। ଦେଖନ୍ତୁ, ପାଣି ଏବେ ଟିକେ ଗରମ ହୋଇଗଲାଣି। ତାପରେ ଗ୍ୟାସକୁ ବନ୍ଦ କରିକି ଏବେ ଚାଲନ୍ତୁ ଆକୁ ବାହାର କରିକି ସେଇଥିରେ ପକାଇ ନେବା। ତାପରେ ସବୁ ପାଣି ଏଇଥିରେ ପକାଇବାନି, ଟିକେ ଟିକେ ମିଶାଇକି ପୁଣି ଦରକାର ହେଲେ ଆଉ ଟିକେ ପକାଇକି ୟାକୁ ମିଶାଇ ନେବା।
ତାପରେ ଏସବୁକୁ ମିଶାଇକି ଗୋଟେ ଗାଢ଼ା do ବନେଇବା। ଯେମିତି ଅଟା do ବନାଉଛେ, ସେମିତି ଗୋଟେ ଗାଢ଼ା do ବନେଇବା।
ତାପରେ ସବୁ ପାଣି ପକାଇକି ଚକଟିଲା ପରେ ଏଇଟା ଟିକେ ସଫ୍ଟ ହୋଇଯାଇଛି। ସେଥିପାଇଁ ଆଉ ଟିକେ ବେସନ ପକାଇକି ପୁଣି ୟାକୁ ଚକଟି ନେବା। ତାପରେ ସୁଜି ବେଶୀ ପାଣି ଅବଜର୍ଭ କରିବ। ଏସବୁକୁ ମିଶାଇକି 8-10 ମିନିଟ୍ ଏମିତି କଭର୍ ଦେଇକି ଘୋଡ଼େଇ ଦେଲେ ଏଇଟା ଭଲ ଭାବରେ ସେଟ୍ ହୋଇଯିବ। ଦେଖନ୍ତୁ, ଏସବୁକୁ ଭଲ ଭାବରେ ମିଶାଇକି ଗୋଟେ ଗାଢ଼ା do ବନେଇ ଦେଇଛି। ତାପରେ ଟିକେ ଅଏଲ୍ ଲଗେଇଦେବା, ଯେମିତି ଭଲ ଭାବରେ ସଫ୍ଟ ହେଇଯିବ। ଦେଖନ୍ତୁ, ତାପରେ ଭଲ ଭାବରେ ଅଏଲ୍ ଲଗେଇ ଦେଇଛି। ତାପରେ କଭର୍ ଦେଇକି ଆକୁ 8-10 ମିନିଟ୍ ଏମିତି ରଖିଦେବା, ଯେମିତି ଏଇଟା ଟିକେ ଭଲ ଭାବରେ ସେଟ୍ ହେଇଯିବ। ଦେଖନ୍ତୁ, 8-10 ମିନିଟ୍ ଏବେ ହେଇଗଲାଣି, କଭରକୁ ବାହାର କରିଦେଉଛି। ଦେଖନ୍ତୁ, ଏଇଟା ଏବେ ଭଲ ଭାବରେ ସେଟ୍ ହୋଇକି ସଫ୍ଟ ହେଇଗଲାଣି। ପୁଣି ଆକୁ 1-2 ମିନିଟ୍ ଏମିତି ଚକଟି ନେବା, ଯେମିତି ଭଲ ଭାବରେ ଟିକେ ସଫ୍ଟ ହେଇଯିବ। ଦେଖନ୍ତୁ, 1-2 ମିନିଟ୍ ଏବେ ହେଇଗଲାଣି। ଆକୁ ଚକଟି ଚକଟି ଏକଦମ ସଫ୍ଟ ହେଇଗଲାଣି। ତାପରେ ଦୁଇ ହାତରେ ଧରିକି ଆକୁ ଏମିତି ରୋଲ୍ ବନେଇଦେବା। ରୋଲ୍ ବନେଇଲା ପରେ ମଝିରୁ ଏମିତି ଦୁଇ ପିସ୍ କରିଦେବା। ପୁଣି ଗୋଟେ ସାଇଡ଼ରୁ ଆକୁ ଦୁଇ ପିସ୍ କରିଦେବା। ପୁଣି ଆଉ ଗୋଟେ ସାଇଡ଼କୁ ଦୁଇ ପିସ୍ କରିକି ଟୋଟାଲ ଚାରି ପିସ୍ କରିକି ସେଥିରୁ ଗୋଟେ ଗୋଲା ଆଣିକି ଦୁଇ ହାତରେ ଗୋଲ ଗୋଲ କରିଦେବା। ଆକୁ ଗୋଲା ବନେଇକି ଦୁଇ ହାତରେ ଧରିକି ଏମିତି ପ୍ରେସ୍ କରିଦେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଗୋଲ ହେଇଯାଇଛି।
ତାପରେ ଏବେ ଚାଲନ୍ତୁ ଆକୁ ବେଲି ନେବା। ଏଥିରେ ଆମେ ଆଗରୁ ଅଏଲ୍ ପକାଇଛେ, ସେଥିପାଇଁ ଆକୁ ଡାଇରେକ୍ଟ ବେଲଣା ପଟାରେ ରଖିକି ବେଲି ନେବା। ଯଦି ଦରକାର ହେବ, ଏଥିରେ ଟିକେ ଟିକେ ଅଏଲ୍ ଲଗେଇକି ବେଲି ନେବେ। ବେଶୀ ପ୍ରେସ୍ କରିକି ଆକୁ ବେଲିବାନି, ଚାରିପଟକୁ ସମାନ ଭାବରେ ବେଲି ନେବା। ଦେଖନ୍ତୁ, ଆକୁ ଭଲ ଭାବରେ ବେଲି ନେଇଛି। ବେଶୀ ପତଳା ନାହିଁ କି ବେଶୀ ମୋଟା ନାହିଁ, ମିଡ଼ିୟମ୍ ସାଇଜ୍ରେ ବେଲି ନେଇଛି। ଏବେ ଚାଲନ୍ତୁ ଆକୁ କାଟି ନେବା। ତାପରେ ଚାରିପଟୁ ସମାନ ଭାବରେ କାଟି ନେବା। ତାର ସେମ୍ ସାଇଜ୍ ସମାନ ଭାବରେ ରହିବ, ଦେଖିବାକୁ ସୁନ୍ଦର ଦେଖାଯିବ। ଚାରିପଟୁ ସାଇଡ଼ ସାଇଡ଼ରୁ କାଟିକି ବାଉଲରେ ରଖିନେବା। ପୁଣି ଥରେ ବନେଇଲେ ସେଇଥିରେ ମିଶେଇକି ବନେଇ ନେବା। ତାପରେ ପତଳା ପତଳା କରିକି, ଲମ୍ବା ଲମ୍ବା କରିକି ମୁଁ କାଟି ନେଉଛି। ଆପଣଙ୍କ ଇଚ୍ଛା, ଆପଣ ଲମ୍ବା ଗୋଲ ଆପଣଙ୍କ ଇଚ୍ଛା ଅନୁସାରେ କାଟିପାରିବେ। କିନ୍ତୁ ଲମ୍ବା ଲମ୍ବା ପତଳା ପତଳା କରିକି କାଟିନେଲେ ଜଲ୍ଦି ଫ୍ରାଏ ହେଇଯିବ, କ୍ରିସ୍ପି କୁରକୁରା ହେବ, ଖାଇବାକୁ ବହୁତ ହି ଟେଷ୍ଟ ଲାଗିବ। କିନ୍ତୁ ଏଇଟା ବନେଇଲା ପରେ ଏତେ ଟେଷ୍ଟ ଲାଗିବ, ଆପଣ ଥରେ ବନେଇଲେ ବାରମ୍ବାର ବନେଇକି ଖାଇବାକୁ ଇଚ୍ଛା ହେବ। ମାର୍କେଟକୁ ତ ବିଲକୁଲ ଭୁଲିଯିବେ। ଦେଖନ୍ତୁ, ପତଳା ପତଳା କରିକି କାଟି ନେଇଛି। ପୁଣି ତାକୁ ବୁଲେଇକି ତାର ମଝିରୁ ଏମିତି କାଟିକି ଦୁଇ ପିସ୍ ଲେଖା କରିଦେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ବେଶୀ ପତଳା ନାହିଁ କି ବେଶୀ ମୋଟା ନାହିଁ, ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି। ଯଦି ଏମିତି ପତଳା ପତଳା କରିକି ତେଲରେ ଛାଣି ନେବା, ଏଇଟା କ୍ରିସ୍ପି କୁରକୁରା ହେବ, ଖାଇବାକୁ ବହୁତ ହି ଟେଷ୍ଟ ଲାଗିବ। ଦେଖନ୍ତୁ, ସବୁ ଗୁଡ଼ିକ ସେମ୍ ସାଇଜ୍ ସମାନ ଭାବରେ ହେଇଛି, ପତଳା ପତଳା ହେଇଛି, କେତେ ବଢ଼ିଆ ଦେଖାଯାଉଛି। ଏବେ ଚାଲନ୍ତୁ ଆକୁ ଛାଣି ନେବା। ତାପରେ ନମକିନି ଛାଣିବା ପାଇଁ ଏଇଠି ମୁଁ ତେଲକୁ ଗରମ କରିକି ରଖିଛି। ତେଲ ଗରମ ହେଇଛି କି ନାହିଁ ଟିକେ ବେସନ ପକାଇକି ଚେକ୍ କରିନେବା। ଦେଖନ୍ତୁ, ତେଲରେ ପକାଇଲା ପରେ ଏଇଟା ସାଙ୍ଗେ ସାଙ୍ଗେ ଭାସିକି ଉପରକୁ ଆସିଲା, ତାମାନେ ତେଲ ଭଲ ଭାବରେ ଗରମ ହୋଇଗଲାଣି। ବେଶୀ ଜୋରରେ ଗରମ କରିବେନି। ବେଶୀ ଜୋରରେ ଗରମ କରିଲେ ନମକିନି ସବୁ ଉପରୁ ପୋଡ଼ିଯିବ, ଭିତରୁ କଞ୍ଚା ରହିଯିବ। ଯଦି ଗ୍ୟାସର ଫ୍ଲେମ୍କୁ ଲୋ କରିକି ଟିକେ ଟାଇମ୍ ଦେଇକି ଭଲ ଭାବରେ ଆକୁ ଛାଣି ନେବା, ତାହେଲେ କ୍ରିସ୍ପି କୁରକୁରା ହେବ, ଖାଇବାକୁ ବହୁତ ହି ଟେଷ୍ଟ ଲାଗିବ। ଏବେ ଚାଲନ୍ତୁ ସବୁ ନମକିନି ଗୁଡ଼ିକ ତେଲରେ ପକାଇ ନେବା। ବେଶୀ ଲଗାଲଗି କରିକି ପକାଇବାନି। ବେଶୀ ଲଗାଲଗି କରିକି ପକାଇଲେ ଏଇଟା ଭାଙ୍ଗିଯିବ। ସେଥିପାଇଁ ଟିକେ ଟିକେ ଛାଡ଼ିକି ଆକୁ ପକାଇ ନେବା। ତେଲରେ ପକାଇଲା ପରେ ଆକୁ ସାଙ୍ଗେ ସାଙ୍ଗେ ପଲଟେଇବାନି। ସାଙ୍ଗେ ସାଙ୍ଗେ ପଲଟେଇଲେ ଏଇଟା ଭାଙ୍ଗିଯିବ। ସେଥିପାଇଁ ଗୋଟେ ମିନିଟ୍ କିମ୍ବା ଅଧା ମିନିଟ୍ ଛାଡ଼ିକି ଆକୁ ପଲଟେଇବା। ଏଇଟା ଭଲ ଭାବରେ ଫ୍ରାଏ ହେବା ପାଇଁ ଟିକେ ଟାଇମ୍ ଲାଗିବ, ସେଥିପାଇଁ ଗ୍ୟାସର ଫ୍ଲେମ୍କୁ ଲୋ କରିକି ଏବେ ଚାଲନ୍ତୁ ସେକେଣ୍ଡ ଷ୍ଟେପ୍ ପାଇଁ ରେଡ଼ି କରିକି ରଖିଦେବା। ପୁଣି ସେଇ ପ୍ରୋସେସ୍ରେ ଆଉ ଗୋଟେ ଗୋଲା ଆଣିକି ଦୁଇ ହାତରେ ଧରିକି ଗୋଲ ଗୋଲ କରିଦେବା। ଆକୁ ଟିକେ ପ୍ରେସ୍ କରିଦେବା। ଦେଖନ୍ତୁ, ଗୋଲ ଗୋଲ କରିଦେଇଛି। ତାପରେ ଆକୁ ବେଲି ନେବା। ବେଶୀ ପ୍ରେସର କରିକି ବେଲିବାନି, ସମାନ ଭାବରେ ଚାରିପଟକୁ ବେଲି ନେବା। ଦେଖନ୍ତୁ, ସମାନ ଭାବରେ ଚାରିପଟକୁ ବେଲି ନେଇଛି। ବେଶୀ ପତଳା ନାହିଁ କି ବେଶୀ ମୋଟା ନାହିଁ, ମିଡ଼ିୟମ୍ ସାଇଜ୍ରେ ବେଲି ନେଇଛି। ଏବେ ଚାଲନ୍ତୁ ଆକୁ କାଟି ନେବା। ପୁଣି ଚାରିପଟୁ ସାଇଡ଼ ସାଇଡ଼ରୁ ସମାନ ଭାବରେ କାଟିକି ବାହାର କରିଦେବା। ପୁଣି ତାକୁ ପତଳା ପତଳା କରିକି କାଟି ନେବା। ଦେଖନ୍ତୁ, ପତଳା ପତଳା କରିକି କାଟି ନେଇଛି। ପୁଣି ତାକୁ ମଝିରୁ କାଟି ନେବା। ଦେଖନ୍ତୁ, ଏଇଟା କେତେ ବଢ଼ିଆ କଲର୍ ଆସିଗଲାଣି, କେତେ ବଢ଼ିଆ ଦେଖାଯାଉଛି। ତାପରେ ମଝି ମଝିରେ ଆକୁ ଏମିତି ପଲଟଉଥିବା, ନହେଲେ ଗୋଟେ ସାଇଡ଼ରୁ ଫ୍ରାଏ ହେଇଯିବ, ଗୋଟେ ସାଇଡ଼ରୁ କଞ୍ଚା ରହିଯିବ। ଦେଖନ୍ତୁ, ଏଇଟା ଏବେ ଭଲ ଭାବରେ ଫ୍ରାଏ ହେଇଗଲାଣି, ଗୋଲ୍ଡେନ୍ କଲର୍ ଆସିଗଲାଣି, କ୍ରିସ୍ପି କୁରକୁରା ଦେଖାଯାଉଛି, କେତେ ବଢ଼ିଆ କଲର୍ ଆସିଯାଇଛି। ଏବେ ଚାଲନ୍ତୁ ଆକୁ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଏଇଟା କେତେ ବଢ଼ିଆ ଦେଖାଯାଉଛି, କ୍ରିସ୍ପି କୁରକୁରା ଏଇଟା ଦେଖାଯାଉଛି ଯେମିତି, ଖାଇବାକୁ ବି ସେମିତି। ଏବେ ଚାଲନ୍ତୁ ଆଉ ଯେତିକି ଅଛି ଏଇ ପ୍ରୋସେସରେ ସବୁ ଗୁଡ଼ିକୁ ଛାଣି ନେବା। ଦେଖନ୍ତୁ, ସେକେଣ୍ଡ ଷ୍ଟେପ୍ରେ ଇଏ ବି ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ, ମିଡ଼ିୟମ୍ ସାଇଜ୍ରେ ଆକୁ କାଟି ନେଇଛି। ଦେଖନ୍ତୁ, ସେକେଣ୍ଡ ଷ୍ଟେପ୍ରେ ଇଏ ବି ବେଶୀ ପତଳା ନାହିଁ କି ବେଶୀ ମୋଟା ନାହିଁ, ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି। ଆକୁ ପକାଇଲା ପରେ ସାଙ୍ଗେ ସାଙ୍ଗେ ଆକୁ ପଲଟେଇବାନି, ଗୋଟେ ମିନିଟ୍ କିମ୍ବା ଅଧା ମିନିଟ୍ ପରେ ଆକୁ ପଲଟେଇବା। ଦେଖନ୍ତୁ, ଇଏ ବି ଭଲ ଭାବରେ ଫ୍ରାଏ ହେଇଗଲାଣି, କେତେ ବଢ଼ିଆ କଲର୍ ଆସିଗଲାଣି। ଏବେ ଚାଲନ୍ତୁ ଆକୁ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ସବୁ ନମକିନି ଗୁଡ଼ିକ ଛାଣି ନେଇଛି, କେତେ ବଢ଼ିଆ ଦେଖାଯାଉଛି, କେତେ ବଢ଼ିଆ କଲର୍ ଆସିଯାଇଛି।
ଦେଖିଲେ ନା, ଏଇଟା କେତେ ଜୋରେ ସାଉଣ୍ଡ ଆସିଲା, କେତେ ବଢ଼ିଆ ଭାବରେ ଏଇଟା କ୍ରିସ୍ପି କୁରକୁରା ହେଇଛି, କେତେ ବଢ଼ିଆ କଲର୍ ଦେଖାଯାଉଛି, ଗୋଲ୍ଡେନ୍ କଲର୍, ଏକଦମ ପରଫେକ୍ଟ। ଏଥିରୁ ଗୋଟେ ଭାଙ୍ଗିକି ଦେଖୁଛି, ଦେଖନ୍ତୁ ଏଇଟା କେମିତି କ୍ରିସ୍ପି ହେଇଛି। ଦେଖିଲେ ନା, ଏଇଟା କେତେ ଜୋରେ କ୍ରିସ୍ପି କୁରକୁରା ହେଇଛି। ଏଇଟା ଦେଖିବାକୁ ଯେମିତି, ଖାଇବାକୁ ବି ସେମିତି। ତାପରେ ଏଇଠି ଦେଖନ୍ତୁ, ମୋ ପାଖରେ ଗୋଟେ ପ୍ଲାଷ୍ଟିକ୍ କଣ୍ଟେନର୍ ଥିଲା। କଣ୍ଟେନର୍କୁ ଭଲ ଭାବରେ ଧୋଇକି ପୋଛିକି ନେଇଛି। ତାପରେ ସବୁ ନମକିନକୁ ଏଇଥିରେ ରଖି ନେଉଛି। କଣ୍ଟେନର୍ରେ ରଖିକି 2 ମାସ ଯାଏଁ ଷ୍ଟୋର୍ କରିକି ଖାଇପାରିବେ, ବିଲକୁଲ ଖରାପ ହେବନି। ଦେଖିଲେ ନା, ଏକଦମ ମାର୍କେଟ ଭଳି ଏଇଟା ଦେଖାଯାଉଛି ଯେମିତି, ଖାଇବାକୁ ବି ସେମିତି। ପିଲାମାନେ ତ ଘଣ୍ଟାକରେ ସବୁ ଖତମ କରିଦେବେ। ଆପଣ ଏମିତି ଏୟାର ଟାଇଟ୍ କଣ୍ଟେନର ରଖିକି ମାସେ 2 ମାସ ଯାଏଁ ଷ୍ଟୋର୍ କରିକି ଖାଇପାରିବେ, ବହୁତ ହି ଟେଷ୍ଟ ଲାଗିବ। ନମକିନି ବନେଇବା ପାଇଁ ଏସବୁ ସାମଗ୍ରୀ ଦରକାର। ଏଥିରେ 2 ଚାମଚ କସ୍ତୁରୀ ମେଥି ରଖିଛି। ଆପଣଙ୍କ ପାଖରେ ଯଦି କସ୍ତୁରୀ ମେଥି ନଥିବ, ଭୃସଙ୍ଗ ପତ୍ର ବି ପକାଇ ପାରିବେ। ଏଥିରେ 1 କପ୍ ସୁଜି ରଖିଛି। 1 କପ୍ ମାନେ 200 ଗ୍ରାମ ସୁଜି ରଖିଛି। ଏଇଥିରେ 100 ଗ୍ରାମ ବେସନ ରଖିଛି। ଏଇଥିରେ କିଛି ଅଏଲ୍ ରଖିଛି। ତାପରେ ସବୁ ମସଲା ଏଇଥିରେ ରଖିନେଇଛି। ଭଲ ଟେଷ୍ଟ ଲାଗିବ, ସୁନ୍ଦର ଦେଖାଯିବ। ହ୍ୱାଇଟ୍ ତିଲି 2 ଚାମଚ ରଖିନେଇଛି। 1 ଚାମଚ ଜିରା, 1 ଚାମଚ ଅଜୁଆଣି, 1 ଚାମଚ ଚିଲି ଫ୍ଲେକ୍ସ, ସ୍ୱାଦ ଅନୁସାରେ ଲୁଣ, 1 ଚୁଟକି ହିଙ୍ଗି।
ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ସହିତ ସେୟାର କରନ୍ତୁ। ତ ମୁଁ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ରେସିପିରେ।